ରାଉରକେଲାରେ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପଚାରିବାକୁ ଚାହିଁବି, ଅମାନିଆଙ୍କୁ ସଚେତନ କରାଇବା ପାଇଁ, ଲୋକଙ୍କ ପାଖରେ ଅଧିକ ସଜାଗ କରିବା ପାଇଁ କ'ଣ ପ୍ରକାର କାର୍ଯ୍ୟକ୍ରମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ରାଉରକେଲାରେ ନେଇଛି, ଆମକୁ ବିସ୍ତୃତ ଭାବରେ ସୂଚନା ଦେବେ।
ଦେଖନ୍ତୁ ପ୍ରସନ୍ନଜିତ, ପ୍ରତ୍ୟେକ ଦିନ ଚେକିଂ କରାଯାଉଥିଲା ରାଉରକେଲା ସହରରେ ଏବଂ ପ୍ରତ୍ୟେକ ଦିନ ଯେଉଁମାନେ ଅମାନିଆ ଥିଲେ ତାଙ୍କୁ ଫାଇନ୍ ମଧ୍ୟ କରାଯାଉଥିଲା। ତେବେ ଆମେ ଟିକେ ଆଜିର ଭିଜୁଆଲ୍ସ ଟିକେ ଦେଖାଇବା। ଯେହେତୁ ଆପଣ ଦେଖିପାରୁଛନ୍ତି ମୋ ସିଧାସଳଖ ଭାବରେ ମୋ ପଛପଟେ ଯେଉଁ ଦୁଇଟି ସଚେତନତା ରଥ ମଧ୍ୟ କରାଯାଇଛି ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ରେ ବ୍ୟାନର ଧରିଛନ୍ତି, ପୋଷ୍ଟର ଧରିଛନ୍ତି ପୋଲିସ କର୍ମଚାରୀ ଏବଂ ଆପଣଙ୍କର ରାଉରକେଲା ଏସ୍ପି ଅଫିସ ସମ୍ମୁଖରୁ ଏଇ ଯେଉଁ ରାଲିଟି ବାହାରିବ ଏବଂ ସିଧାସଳଖ ଭାବରେ ଆପଣଙ୍କର ମେନ୍ ରୋଡ୍ ଦେଇକି ବିର୍ସା ମୁଣ୍ଡା ଛକ ଯାଏଁ ଯିବ ଏବଂ ବିର୍ସା ମୁଣ୍ଡା ଛକ ଯାଏଁ ଯେଉଁ ରହିଲା ଯେଉଁ ମେନ୍ ମାର୍କେଟ ଯେଉଁ ରହିଛି ପ୍ରସନ୍ନଜିତ, ସେ ମେନ୍ ମାର୍କେଟ ଦେଇ ଯିବ ଏବଂ ସଚେତନତା କରିବେ। ତେବେ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା, ଆମର ପଶ୍ଚିମାଞ୍ଚଳ ଆଇଜି କବିତା ଜଲାନ ଆଜି ମୁଖ୍ୟ ଅତିଥି ରହିଛନ୍ତି ଏବଂ ଏବେ ସମସ୍ତ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ରାଉରକେଲା ସମସ୍ତେ ପହଞ୍ଚି ସାରିଛନ୍ତି। ଆମେ ଏସ୍ପିଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରସନ୍ନଜିତ ସାର୍, ଯଦି ଦେଖିବେ ଆଜି ଯେହେତୁ ସଚେତନତା ରଥ ଆଜି ବାହାରିବ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ଯେହେତୁ ଗୋଟିଏ ମାସ ଯାଏ ସଡ଼କ ସୁରକ୍ଷା ସପ୍ତାହ କରାଯାଉଛି?
ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖନ୍ତୁ, ସବୁଥରେ ଷ୍ଟାର୍ଟ ହେଉଛି ସଡ଼କ ସୁରକ୍ଷା ସପ୍ତାହ ହିସାବରେ। ଏଇଟା ବହୁତ ଲୋକମାନେ ସେ ଯେଉଁ ଟ୍ରାଫିକ୍ ରୁଲ୍କା ପାଳନ କରୁନାହାନ୍ତି, ସେଥିପାଇଁ ନିଜର ଜୀବନକୁ ହରାଇ ଦେଉଛନ୍ତି ବହୁତ ଲୋକମାନେ। ସେଥିପାଇଁ ଗୋଟେ ଥରେ ସାଲରେ ପୁଲିସର ଗୋଟେ ଯତ୍ନ ହେଉଛି କି ଆମେ ଲୋକଙ୍କୁ ଆୱେରନେସ୍ କରିବା, ଆୱେରନେସ୍ କରିଲା ପରେ ହିଁ ଆମେ ତାଙ୍କ ଉପରେ ଏନଫୋର୍ସମେଣ୍ଟ କରୁଛି। ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ସବୁଥରେ ହେଉଛି। ପ୍ରଥମେ ଲୋକଙ୍କୁ ଆୱେରନେସ୍ କରିବ और ଏଠି ଥରେ ଆମେ ଗୋଟେ ନୂତନ ପଦକ୍ଷେପ ନେଇଛି। ଆମେ ଦେଖନ୍ତୁ କି ରାଉରକେଲା ସ୍ମାର୍ଟ ସିଟି ହିସାବରେ ଅଛି, ଲେକିନ୍ ସେଟା ବି ବହୁତ ସାରା ଇଣ୍ଡଷ୍ଟ୍ରିଆଲ ଟାଉନ୍, ଯେଉଁଠି ବହୁତ ଗଲି ମହଲ୍ଲାରେ ବହୁତ ସାରା ବସ୍ତି ଡେଭଲପ୍ ହେଇଯାଇଛି। ସମସ୍ତ ପିଲାମାନେ ସେଇଟା ଟୁ ହ୍ୱିଲରକୁ ବେଶୀ ୟୁଜ୍ କରୁଛନ୍ତି। ସେ ଆଗରୁ ବହୁତ ବଡ଼ ପାଠ ପଢ଼ୁନଥିଲେ, ସେଥିପାଇଁ ଆମେ ପମ୍ପଲେଟ୍ ତାଙ୍କୁ ଏମିତି ଛପାଇଛି, ସେମିତି ସେ ଦେଖିକି ଜାଣିପାରିବେ ପିକ୍ଚର ସହିତ और ଆଇନ ବି ସେଇଟା ବୁଝାଇ ଯାଇଛି ସେ ସମସ୍ତକୁ। और ଆମେ ଗୋଟେ ବସ୍ତିରେ ବି ପ୍ରୋଗ୍ରାମ ଇନିସିଏଟିଭ୍ ନେଇଛୁ କି ସେଇଟା ସେମାନେ ବେଶୀ ଜାଣିପାରିବେ, କ୍ୟୁଁକି ସେମାନେ ଆଇନ ହିସାବରେ ଜାଣୁନାହାନ୍ତି और ସେ ଟ୍ରିପଲ୍ ରାଇଡ଼ିଂ ବି କରୁଛନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବି ହେଉଛି। ସେଥିପାଇଁ ଗୋଟେ କଲେକ୍ଟିଭ୍ ଏଫର୍ଟ ନିଆଯାଉଛି। ସେଟାକୁ ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନେ ଟ୍ରାଫିକ୍ ନିୟମ ଯାବ କ୍ୟାଜୁଆଲିଟି କମ୍ କରିବ, କ୍ୟୁଁକି ଦୁର୍ଘଟଣାରେ କାହାର ମୃତ୍ୟୁ ହେଇଯାଉଛି, ସେ ସବୁ ପାଇଁ ଟିକେ ଖରାପ ବିଷୟ, କ୍ୟୁଁକି ସମସ୍ତ ବ୍ୟକ୍ତିର ହୋପ୍ ଲାଇଫ୍ ଜୀବନକୁ ହରାଇ ଦେଉଛି। ତ ସେ ମିନିମମ୍ ଯେତେଟା ବ୍ୟକ୍ତି ଜୀବନ ନେଇଛି, ଆମେ ଚାହିଁବୁ ସମସ୍ତ ଲୋକ କମ୍ପ୍ଲିଟ୍ ଜୀବନ କରିକି ଯିବେ, ଦୁର୍ଘଟଣାରେ ତାର ମୃତ୍ୟୁ ହେବନି।
ଆମ ସହିତ ପ୍ରସନ୍ନଜିତ ଆରଟିଓ ମଧ୍ୟ ଅଛନ୍ତି ବିଶ୍ୱରାଜ ବେହେରା, ତାଙ୍କୁ ପ୍ରତିକ୍ରିୟା ନେବା। ଯଦି ଦେଖିବେ ପ୍ରତ୍ୟେକ ଦିନ ଆପଣଙ୍କ ବିଭାଗ ପକ୍ଷରୁ ଫାଇନ୍ କଟାଯାଉଛି, କିନ୍ତୁ ତଥାପି କେଉଁଠି ନା କେଉଁଠି ଲୋକମାନେ ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ମଦ୍ୟପ କଥା କୁହନ୍ତୁ, ଏମାନଙ୍କ ମାନେ ମାନୁନାହାନ୍ତି ନିୟମ।
ନାଇଁ, ଆମେ ତ ଏବେ ନିୟମ କଡ଼ାକଡ଼ି ହେଇଗଲାଣି। ଏଇଟା ଆମେ ଏଇ ଗୋଟେ ମାସ ତ ତାଙ୍କୁ ସଚେତନ କରିବୁ, ତାପରେ ଆମେ କଡ଼ା ଏନଫୋର୍ସମେଣ୍ଟ କରିବୁ। ଟ୍ରିପଲ୍ ରାଇଡ଼ିଂ ହେଲା, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ହେଲା। ଆପଣ ଏବେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଆମର ଯେଉଁମାନେ ଡ୍ରାଇଭ୍ କରି ଚଲେଇବେ ସେମାନେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେବେ। ତା ସହିତ 3 ମାସ ଡିଏଲ୍ ସସ୍ପେଣ୍ଡ ହେବ, ଏଥିସହିତ ତାଙ୍କର 3 ମାସ ପର୍ଯ୍ୟନ୍ତ ଡିଏଲ୍ ସସ୍ପେଣ୍ଡ ବି ରହିବ।
କିନ୍ତୁ ଅଧିକ କେମିତି କ୍ରିୟାଶୀଳ କରାଯିବ, ଯେମିତି ଲୋକ ମାନିବେ, ସେ ପାଇଁ କିଛି ପଦକ୍ଷେପ ନିଆଯାଉଛି, ସ୍ପେଶାଲ ଷ୍ଟ୍ରାଟେଜି କିଛି କରାଯିବ?
ସେଥିପାଇଁ ଆମର ମନ୍ଥଲି ପୁରା ଡିଷ୍ଟ୍ରିକ୍ଟ ପୋଲିସଙ୍କ ସହିତ ମନ୍ଥଲି ଆମର ପ୍ରୋଗ୍ରାମ ଚକଆଉଟ୍ ହେଉଛି। ଡେଲି ଆମେ ସବୁ ଥାନା ସହିତ ମିଶିକି ଡେଲି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହିବ।
ପ୍ରଶ୍ନ ଆପଣ ଦେଖୁଥିଲେ ଏବଂ ଭିଜୁଆଲ୍ସ ମଧ୍ୟ ଦେଖିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆରଟିଓଙ୍କର ଏବଂ ଏସ୍ପି ଯେଉଁ ଥିଲେ ମୁକେଶ କୁମାର ଭାନୁ, ତାଙ୍କ।
ନିଶ୍ଚିତ ଭାବରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି କାର୍ଯ୍ୟକ୍ରମ କରାଯାଉଛି। ରାଉରକେଲାରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ, କିପରି ଭାବରେ ସଚେତନ କରାଯାଇଛି। ଲୋକଙ୍କୁ ମଧ୍ୟ ନିବେଦନ ରହିବ, ସଡ଼କ ସୁରକ୍ଷା ନିୟମକୁ ମାନନ୍ତୁ, ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଲାନ୍ତୁ। ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ।